ହାଇ ଗାଇସ୍, ଆଜି ରଡ଼ କାମ ହବ, ପୁରା ଜବରଦସ୍ତ ଛିନଛତର କାମ କରିବେ ପିଲାମାନେ ଜଣା ପଡୁଛି। ଆଉ ଏଠି ତ ଲାଗିଯାଇଛି ଜଣେ, ବାକି ଉପରେ ପୁରା ଟିମ୍ ଦେଖିବା ଛାତ ଉପରେ ସବୁ କ'ଣ କରୁଛନ୍ତି। ଆଉ ଏତେ ଆମର 1.5 ଲକ୍ଷ 2 ଲକ୍ଷ ପାଖାପାଖି ରଡ଼ ଆସିଛି। ମେନ୍ ମିସ୍ତ୍ରୀ ଆକୁ ସବୁ ପୁରା ଖାଇକି ଚଢ଼ି ଯାଉଛନ୍ତି। ତ ଦେଖିବା ତାଙ୍କ ପରାକ୍ରମ କ'ଣ ଅଛି ଯୁଦ୍ଧରେ। ସେଠି ପୁରା ପଡ଼ିଆ ଉପରେ ପୁରା ଲଢ଼ାଲଢ଼ି କ'ଣ ଚାଲିଛନ୍ତି, କେତେ ଜଣ କଷ୍ଟମର ଅଛନ୍ତି ତା ଭିତରେ, କେତେ ଜଣ କାରିଗର ଅଛନ୍ତି, ଆଉ କେତେ ଜଣ ଫାଟୁଆ ଷ୍ଟାଇଲ୍ ଅଛନ୍ତି। ତେଣୁ ଦେଖିବା, ଏ ଭାଇ ପୁରା ହସୁଛନ୍ତି ଛାଡ଼। ଆଉ ହଁ ନାଇଁ, ଆଉ ଆଜି ସାରିଦେବ ସବୁ? ପୁରା ଛାତ ସାରିବେ ଭାଇ, 1200 ସ୍କୋୟାର ଫୁଟର ଛାତ ଆଜି ସାରିବେ ଟାର୍ଗେଟ, ନହେଲେ ପଇସା ନାହିଁ ଆଉ ହେଲା।
ଏସବୁ ତମ ଭିଡ଼ିଓ ଦେଖୁଛନ୍ତି ନା?
ହଁ, ସମସ୍ତେ ଦେଖିବ, ଯିବ କୁଆଡ଼େ?
ତମର ଆଜି ତ ଆମ ଭିଡ଼ିଓଟା କାହିଁ ଆସିଲାନି?
ତମେ ଦେଖିସାରିଲଣି?
ମୁଁ ବା ଦେଖୁଛି।
ହାଇ ଗାଇସ୍, ଆଜି ଦେଖିବା ରଡ଼ କାମ ସବୁ କିଏ କିଏ ଅଛନ୍ତି। ଆଉ ପୁରା ମଉସା ଅଛି ତେଲୁଗୁ ଭିଲିଆନ, ତେଲୁଗୁ ଭିଲିଆନ। ତ ଦେଖିବା କ'ଣ ସବୁ କାମ ଚାଲିଛି। ଏଠି ରଡ଼ ଦଉଛନ୍ତି ଆଉ ଆମ ପିଲା ଟେକୁଛନ୍ତି। ଏଠି କେତେ କଷ୍ଟ ରଡ଼ ଉଠେଇବା କାମ ଦାଦା। ଆଉ ଖରା ଯୋଉଭଳିଆ ହଉଛି, ଆଜି ଟିକେ ପାଗ ଭଲ ଅଛି ରହୁଛି। କେତେ ଫୁଟ ତଳେ ଅଛ? 30 ଫୁଟ ତଳେ, ତିନି ମହଲା କାମ ହଉଛି। କଣ? ଆସିଗଲା ଫାଇନାଲ। ତ ଫ୍ରେଣ୍ଡସ୍, ଏବେ ଦେଖିଦେବା ଆମର ଏଠି ରାଜା ଭାଇ ଅଛି ଆଉ ସେ ଜାଲି ବାନ୍ଧିଲାଣି। ଫାଷ୍ଟ ଜାଲି ପଡ଼ିଛି। ଆଉ ଦେଖୁଥିବେ ତ ସବୁ ପୁରା ଫୁଲ୍ ଟିମ୍ ଲାଗିଛନ୍ତି କାମରେ ଏଠି। ଆଉ କିଛି ପଚାରିବା ବି ତାଙ୍କ ପ୍ରଶ୍ନ। ପ୍ରଥମେ ବି ଲାଗିଯାଇଛି ଜାଲି କାମ। ଫାଷ୍ଟ ସିଙ୍ଗିଲ୍ ଜାଲି ପକାଉଛନ୍ତି, ତାପରେ କ୍ରାଙ୍କ ମାରିକି ପୁଣି କାମ ଚାଲିବ। ତ ବହୁତ ହି କଷ୍ଟ କାମ ଅଛି। ଆଉ ଆଜି ସେ ଜାଲି ପକାଇ ହିଁ ପୁରା କମ୍ପ୍ଲିଟ୍ ଦେବେ ଛାତ। ତାଙ୍କୁ ପୁରା ବହୁତ ପ୍ରେସର୍ ଦିଆହେଇଛି। ତ ଦେଖାଯାଉ, ପିଲାମାନଙ୍କର ଟ୍ୟାଲେଣ୍ଟ ଜଣାପଡ଼ିବ ଭିଡ଼ିଓରୁ। ତ ପୁରା ଦେଖନ୍ତୁ। ମୁଁ ଟଙ୍କା 500 ପାଇଁ ଗାଣ୍ଡି ଅନ୍ଧାର ହେଇଯାଉଛି, କିନ୍ତୁ ଖଟଣି ବେଶୀ କଷ୍ଟ ଭାବରେ। ହଁ, ମାନେ ଏଇଟା ଲୋକମାନଙ୍କୁ କହୁଛ ତ, ମୋତେ କହୁଛ ଭାଇ? ଯେଉଁମାନେ ଦେଖୁଛନ୍ତି ବ୍ଲଗ୍, ସେମାନେ ନିହାତି ଭାବରେ ଶୁଣିବେ ଆଗ ଦୁଃଖଟା ଆଉ ତୁରନ୍ତ ତାଙ୍କ ରେଟ୍ଟା ବଢ଼େଇ ଦିଅ। ଜୟ ଜଗନ୍ନାଥ। କାମଟି ପୁରା ଜବରଦସ୍ତ ଭାବରେ ହେଉଛି, ସମସ୍ତେ ପୁରା ମନ ପ୍ରାଣ ପ୍ରେମ ଦେଇ କାମ କରୁଛନ୍ତି ଆମ ଭାଇମାନେ। ଆଉ ପାଗ ବି ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଏଇଠି ଆମର ଯିଏ କଣ୍ଟ୍ରାକ୍ଟର ବା ରଡ଼ ମିସ୍ତ୍ରୀ, ଯିଏ ପୁରା ମେନ୍ ମିସ୍ତ୍ରୀ ଏଇଠି ଲାଗିଯାଇଛନ୍ତି, ବାକି ଟିମ୍ ସବୁ ଲାଗିଛନ୍ତି। ତ ଏବେ ଆଉ ଗୋଟେ ମ୍ୟୁଜିକ୍ ଦ୍ୱାରା ଦେଖିବା କ'ଣ ସବୁ କାମ ହେଉଛି। ତ ଫାଣ୍ଟାଷ୍ଟିକ୍ କାମ, ତା ସାଙ୍ଗରେ ଗୋଟେ ମ୍ୟୁଜିକ୍ ଦରକାର।
Every night, every night, every night I wait. Paradise, paradise seems so far away. Still I try, try to buy myself some time to get me to that place. All I want, all I want, all I want is you. Staying up, staying up till we want to. Tell you what, tell you what, tell you what I bet that we could see it new. I wanna let go, nothing to lose. Let's throw all our worries away.
ବିଛେଇଲେ। ଭାଇ, କାମ ରଡ଼ କାମ ଟିକେ କଷ୍ଟ ନା ସହଜ? ସହଜ। ଆଚ୍ଛା ହଉ, ଇୟାକୁ ସହଜ ଲାଗୁଛି ଭାଇ, କାହାକୁ କଷ୍ଟ ଲାଗୁଛି? ସନି ଭାଇ, ରଡ଼ କାମ କଷ୍ଟ ନା ସହଜ? ବାବା, ଇଏ ଡବଲ ଆନ୍ସର। ଭାଇ, ତମର ମାନେ ତମ କଥା ଅଙ୍ଗୁର ଖାଇ ଜାଣିଲେ ମିଠା, ନହେଲେ ଖଟା, ଏଇଆ ତ? ଆଉ ବୁଲେଇ କାହିଁ କହିଲ କରି ଜାଣିଲେ ସହଜ ବୋଲି? ଏଇଠି ପଳେଇ ଆସିବା, ଏ ଟିମ୍କୁ କ'ଣ କହୁଛନ୍ତି ଦେଖିବା। ଭାଇ ଲାଲି, ଲାଲି ଭାଇ, ଟିକେ ଟୋପିଟା ଟେକ। ପ୍ରକୃତରେ ଏ କାମ ତମକୁ କଷ୍ଟ ନା ସହଜ? ସହଜ। ଭାଇ ଦେଖ, ପ୍ରକୃତରେ କଲା ଲୋକକୁ ସହଜ ବୋଧେ। ରାଜା ବାବୁ, ସିଏଟି ନା ଏଟା ଜିଏଟି କ୍ୟାଟ୍? ତମକୁ ଏ କାମଟା ହାଲକା ଲାଗେ ନା କଷ୍ଟ ଲାଗେ? ମିଶାମିଶି। ମାନେ ଅଧିକା କ'ଣ କଷ୍ଟ ନା ଅଧିକା ହାଲକା? ଭାଇ, ଅଧିକା ପରିଶ୍ରମ। ହୁଁ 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 ସେଥିପାଇଁ ଲୋକମାନେ ବୁଝିପାରୁନାହାନ୍ତି କଷ୍ଟଟା, ନାଇଁ? ଖାଲି କହୁଛନ୍ତି ମଜୁରୀ ଅଧିକା ନେଇଯାଉଛି। ଭାଇ, ଠିକ୍ କଥା, ଲୋକମାନେ ତାକୁ ପ୍ରାଧାନ୍ୟ ଦେବା ଦରକାର। ଯେଉଁମାନେ କଷ୍ଟ, ପ୍ରତ୍ୟେକ କାମ କଷ୍ଟ, ରଡ଼ କାମ ବହୁତ କଷ୍ଟ, କାରଣ ଖରାରେ। କମ୍ପ୍ଲିଟ୍ ହେଇଗଲା, ପୁରା କମ୍ପ୍ଲିଟ୍ ଛାତ। ବର୍ତ୍ତମାନ ଗୋଟକା ଲାଗିବ। ତ ଗୋଟକା କ'ଣ ଲାଗିବ, କଭର ବ୍ଲକ୍ କେମିତି ଲାଗିବ ଦେଖିବା। ଗୋଟକା ଏଠି ଥୁଆ ହେଇଛି, ଦେଖ ହେଲା। ଇଏ ହେଉଛି ଲେଖା ହେଇଛି ଆପଣଙ୍କର 25, ହେଇଛି 20, ଅର୍ଥାତ୍ ଏଠି ଲେଖା ହେଇଛି 40, ସେ 50। ମାନେ ଆପଣ ଏମିତି ଲଗେଇଲେ 50 କେଜି ପର୍ଯ୍ୟନ୍ତ ସିଏ ଲୋଡ଼ଟା ନେବ। ଆପଣ ଯଦି ଏମିତି ଲଗାଉଛନ୍ତି, ହେଲା ଏମିତି, ତ 40 କେଜି ଲୋଡ଼ ନେବ। ଯଦି ଆପଣ ଏମିତି ଲଗାଉଛନ୍ତି, ତାହେଲେ 25 କେଜି ନେବ। ଯଦି ଏମିତି ଶୁଆଇକି ଲଗାଉଛନ୍ତି ପୁରା ଏଇ ଟାଇପ୍ର, ତାହେଲେ 20, ମାନେ 20 କେଜି ନେବ। ତ ଜାଣିଗଲେ ଗୋଟକା କେମିତି ଲାଗିବ। ଆପଣ ଦେଖିବେ, ଯଦି ଏତିକି ହାଇଟ୍ କରିଦେଲେ, ତାହେଲେ 50 କେଜି ହାଇଟ୍ ଇଏ ସମ୍ଭାଳି ପାରିବ, ଯେହେତୁ ଠିଆ ହେଇଗଲା। ଦେଖନ୍ତୁ, ତାର ଘାଟି ଦେଇଛି, 50 କେଜି ଘାଟି ଦେଇଛି, ଏଠି ଦେଇଛି 40 କେଜି ଘାଟି, ଏଠି ଦେଇଛି 20 କେଜିର ଘାଟି, ଏଠି ଦେଇଛି 25 କେଜି ଘାଟି। ତ ଆମର 25 କେଜି ଲୋଡ଼ ନେବା ଘାଟିରେ ଦେବା। ଠିକ୍ ଅଛି। ଆଉ କାମ ପିଲାମାନେ ମନ ଖୁସି, ପୁରା ଖିଲଖିଲ। କାମ ଶେଷ ଶେଷ ହେଇଯାଇଛି।